ସ୍ଥିତି କ'ଣ ରହିଛି, ଅଧିକ ସୂଚନା ପାଇଁ ଯିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ଯେଉଁଭଳି ଭାବରେ ଇଏ ଗୋଟିକ ପରେ ଗୋଟିଏ ଯେଉଁ ରହିଛି ଜିଲ୍ଲା ଦୌରାଜଜ କୋର୍ଟକୁ ବୋମା ଧମକ ମିଳିଛି, ମୟୂରଭଞ୍ଜ କୋର୍ଟକୁ ମଧ୍ୟ ଆସିନି ସତ, କିନ୍ତୁ ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ କୋର୍ଟମାନଙ୍କରେ କିଭଳି କରାଯାଇଛି ମୟୂରଭଞ୍ଜ ଜିଲ୍ଲା ଦୌରାଜଜ କୋର୍ଟରେ?
ଦେଖନ୍ତୁ ମନୋଜ, କୋର୍ଟରେ ଯେଉଁ ବୋମା ଧମକର ଆତଙ୍କ ଖେଳିଯାଇଛି, ସମଗ୍ର ରାଜ୍ୟରେ ଖେଳିଯାଇଛି ଆମେ କହିପାରିବା। ପ୍ରଥମେ ସମ୍ବଲପୁର, ତାପରେ ଦେବଗଡ଼, ଏବେ ବର୍ତ୍ତମାନ କଟକ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଏ ବୋମା ଧମକ ଆସିନଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି। ଏବଂ ଆମେ ଛିଡ଼ା ହେଇଛୁ ବାରିପଦା ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ। ଏଠି ମଧ୍ୟ ଏକ ପ୍ରକାର ଆମେ କହିପାରିବା ଲୋକଙ୍କ ମଧ୍ୟରେ ଭୟ ଅଛି, ମାତ୍ର ଏଭଳି ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରୁଛନ୍ତି ଯେ କୋର୍ଟକୁ ଏଭଳି ଧମକ ଆସିବା ଏକ ନିନ୍ଦନୀୟ ଘଟଣା ବୋଲି ସମସ୍ତେ କହୁଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ ଓକିଲ ଅଛନ୍ତି, ତାକୁ ସିଧାସଳଖ ଆଲୋଚନା କରିବା। ଯେଉଁ କୋର୍ଟ ପରିସରକୁ ବୋମାରେ ଉଡ଼େଇ ଦେବା ପାଇଁ ଧମକ ଆସୁଛି ଇମେଲ ଯୋଗେ, ତିନୋଟି କୋର୍ଟକୁ ଆସି ସାରିଲାଣି ବର୍ତ୍ତମାନ ସୁଦ୍ଧା, କ'ଣ କହିବେ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏଇ ଯେଉଁ ଇମେଲ ଜରିଆରେ ଯେଉଁ ଧମକ ଆସିଛି, ଏହା ଏକ ନିନ୍ଦନୀୟ ଘଟଣା ଏବଂ ଯିଏ ମଧ୍ୟ ଏଇଟାକୁ କରିଛି ବା ମିଛ ହଉ ସତ ହଉ, ସେଟା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାହିଁକିନା କୋର୍ଟ ପରିସରଟା କେବଳ ମାନେ ଗରିବ ଦୁଃଖୀ ଲିଟିଗେଣ୍ଟ ମାନେ, ତା ସହିତ କିଛି ଓକିଲ ମୋହରର ସମସ୍ତେ ଅଛନ୍ତି। ତ ନିରୀହ ଲୋକମାନଙ୍କର ଉପରେ ଦାଉ ସାଜିବାଟା, ଆକୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ। ପ୍ରଶାସନ ମଧ୍ୟ ସେ ବାବଦରେ ସଜାଗ ହେବା ଉଚିତ। ଓ ମୟୂରଭଞ୍ଜରେ ଏଭଳି ହଠାତ୍ ହେବ ବୋଲି ଆମେ ବି ବିଶ୍ୱାସ କରୁନୁ, କାହିଁକିନା ଆମର ଏଠି ପ୍ରଶାସନ ମଧ୍ୟ ଠିକ୍ଠାକ୍ ଚାଲିଛି। କୋର୍ଟ ପରିସରରେ ବି ପୋଲିସ ଇଏ ସେ ରହୁଛନ୍ତି। ତ ଆଉ ଅଧିକ ଯଦି ଚାହିଁବେ ସିକ୍ୟୁରିଟି ଦିଆଯାଇପାରେ, ଅଲଗା କଥା। କିନ୍ତୁ ଏଇ ଘଟଣାଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଦୃଢ଼ ହସ୍ତରେ ଦମନ କରିବା ଉଚିତ। ସେଥିରେ ଦରକାର ପଡ଼ିଲେ ପ୍ରଶାସନ ଯଦି ହାତ ବଢ଼ାନ୍ତି, ତେବେ ଆମେ ଓକିଲ ସମାଜ ମଧ୍ୟ ତାଙ୍କୁ ସବୁଥିରେ ସହଯୋଗ କରିବୁ ଏସବୁ କ୍ଷେତ୍ରରେ।
ନିଶ୍ଚିତ ଭାବେ ମନୋଜ, ଯେଭଳି ଭାବେ ଶୁଣୁଥିଲେ, ଯଦି ଦରକାର ପଡ଼େ ଓକିଲ ସଂଘ ବି ପ୍ରଶାସନ ସହିତ ହାତ ମିଳାଇବ ଏଭଳି ଏକ ନିନ୍ଦନୀୟ ଘଟଣାକୁ ଦମନ କରିବା ପାଇଁ। ତେବେ ବର୍ତ୍ତମାନ ସମୟ କହିପାରିବା ମୟୂରଭଞ୍ଜ ଜିଲ୍ଲାର କୋର୍ଟ ପରିସର ଧମକ ଆସିନାହିଁ, ମାତ୍ର ତଥାପି ଏଠି ପୁଲିସ ମୁତୟନ ଅଛନ୍ତି ଏବଂ କିଭଳି ଭାବେ କୌଣସି ଅଘଟଣ ଯେଭଳି ନ ଘଟେ ଏହି ଅଞ୍ଚଳରେ, ତାକୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେଉଁ ଇମେଲ ଧମକ କଥା କହୁଛି ତାହା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଯେଉଁ ତିନୋଟି କୋର୍ଟକୁ ବର୍ତ୍ତମାନ ଆସିସାରିଛି ଏବଂ ପରବର୍ତ୍ତୀ ସମୟରେ ଆଉ ଯଦି କୋର୍ଟକୁ ଆସିବ ତାହା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। ଏବଂ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ କୋର୍ଟ ପରିସରରେ ବର୍ତ୍ତମାନ ମଧ୍ୟ ପୋଲିସ ପ୍ରଶାସନ ମୁତୟନ ଅଛନ୍ତି ଏବଂ କିଭଳି ଭାବେ ଏଇ ଯେଉଁ ଘଟଣାକୁ ରୋକାଯାଇପାରିବ ତାହା ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଆଗକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ମଧ୍ୟ ପୋଲିସ
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଦୌରାଜଜ କୋର୍ଟ ପାଖାପାଖି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସତ୍ୟ ସୋମ। ତେବେ ଯେଉଁଭଳି ଭାବରେ ଇଏ କୋର୍ଟକୁ ଆସିଛି ବୋମା ଧମକ, ତେବେ କଟକ ଜିଲ୍ଲା ସମେତ ଦୌରାଜଜ କୋର୍ଟକୁ ବୋମା ଧମକ ମିଳିଛି। ସେହିଭଳି ଦେବଗଡ଼ ଜିଲ୍ଲା ଦୌରାଜଜକୁ ମଧ୍ୟ ଧମକ ମିଳିଛି। ଯଦି ଆମେ କହିବା ସମ୍ବଲପୁର ଜିଲ୍ଲା ଦୌରାଜଜକୁ ମଧ୍ୟ ଧମକପୂର୍ଣ୍ଣ ଇମେଲ୍ ଆସିଛି।